ସମ୍ଭାବ୍ୟ ବାତ୍ୟା ଅସାନିକୁ ନେଇ ଭଦ୍ରକ ଜିଲ୍ଲା ପ୍ରଶାସନ ପକ୍ଷରୁ ପ୍ରାରମ୍ଭିକ ପ୍ରସ୍ତୁତି କାର୍ଯ୍ୟ ଆରମ୍ଭ ହୋଇଛି। ଏନେଇ ଆଜି ଭଦ୍ରକ ଜିଲ୍ଲାପାଳ ତ୍ରିଲୋଚନ ମାଝୀ ଏସ୍ଆର୍ସିଙ୍କ ଦ୍ୱାରା ଏକ ଭିଡ଼ିଓ କନଫରେନ୍ସରେ ଯୋଗଦେଇ ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ତେବେ ସମ୍ଭାବ୍ୟ ବାତ୍ୟାକୁ ନେଇ ଏବେଠୁ ଲୋକମାନେ କୌଣସି ଭୟଭୀତ ହେବାର ଆବଶ୍ୟକତା ନାହିଁ ବୋଲି ସେ କହିଛନ୍ତି। ସେହିପରି ବଜାର ଦର ବୃଦ୍ଧି ପ୍ରତି ସ୍ୱତନ୍ତ୍ର ଦୃଷ୍ଟି ଦେବାକୁ ଜିଲ୍ଲା ଯୋଗାଣ ବିଭାଗକୁ ନିର୍ଦ୍ଦେଶ ଦେଇଛନ୍ତି। ଏପରିକି ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳରେ ଥିବା ବାତ୍ୟା ଆଶ୍ରୟସ୍ଥଳୀଗୁଡ଼ିକରେ ସ୍ଥିତି କିପରି ରହିଛି, ସେ ସମ୍ପର୍କରେ ଅନୁଧ୍ୟାନ କରିବା ସହିତ ଉଚିତ ପଦକ୍ଷେପ ନେବାକୁ ବିଡିଓ ଓ ତହସିଲଦାରମାନଙ୍କୁ କୁହାଯାଇଛି। ତେବେ ବାତ୍ୟାର ସବିଶେଷ ସୂଚନା ସରକାରଙ୍କ ପକ୍ଷରୁ ଆସିବା ପରେ ଆବଶ୍ୟକୀୟ ପଦକ୍ଷେପ ନିଆଯିବ ବୋଲି ଜିଲ୍ଲାପାଳ କହିଛନ୍ତି।
ବର୍ତ୍ତମାନ ସୁଦ୍ଧା ସେମିତି ସ୍ପଷ୍ଟ ସୂଚନା ବାତ୍ୟାର ନାହିଁ। ଯେଉଁ ଲୋ ପ୍ରେସର ଏରିଆ ବଙ୍ଗୋପସାଗରରେ ସୃଷ୍ଟି ହେଇଛି, ତାହା ଆସନ୍ତାକାଲି ସନ୍ଧ୍ୟା ସୁଦ୍ଧା କିମ୍ବା 7 ତାରିଖ ସକାଳୁ ସୁଦ୍ଧା ଲଘୁଚାପରେ ପରିଣତ ହେଲା ପରେ ଏହାର ଗତିପଥ ସମ୍ବନ୍ଧରେ ଜଣାପଡ଼ିବ। ତେଣୁ ସେଥିପାଇଁ ବର୍ତ୍ତମାନ ଠାରୁ ଭୟ କରିବାର କୌଣସି କାରଣ ନାହିଁ ବା ସେମିତି କିଛି ସୂଚନା ସମ୍ଭାବ୍ୟ ବାତ୍ୟାର ଏବେ ସୁଦ୍ଧା ନାହିଁ। ଆଜିର ଯେଉଁ ପ୍ରସ୍ତୁତି ବୈଠକ ହେଇଥିଲା, ସେଥିରେ ଆମକୁ SSC sir କହିଛନ୍ତି କିଛି ତାକୁ ଦୃଷ୍ଟିରେ ରଖିକି, ଯେହେତୁ ଗୋଟେ ଲୋ ପ୍ରେସର ଏରିଆଟେ ହେଇଛି, ଆମକୁ ଯେଉଁ ପ୍ରାକ୍ ପ୍ରସ୍ତୁତି କରିବା କଥା ସେଇ ବିଷୟରେ ଆମକୁ ନିର୍ଦ୍ଦେଶ ଦେଇଛନ୍ତି ଏବଂ ତଦନୁଯାୟୀ ଆମର ବିଭିନ୍ନ ଯେଉଁ ଆମର ସାଇକ୍ଲୋନ୍ ସେଲ୍ଟର ବା ଫ୍ଲଡ୍ ସେଲ୍ଟର ଗୁଡ଼ିକ ଅଛି, ତାକୁ ଟିକେ ପ୍ରସ୍ତୁତ କରି ରଖିବା ପାଇଁ ସେ ନିର୍ଦ୍ଦେଶ ଦେଇଛନ୍ତି।
ବ୍ୟୁରୋ ରିପୋର୍ଟ, ସ୍ୱତନ୍ତ୍ର ନ୍ୟୁଜ୍।